ମୂର୍ଖ ହେବ ତମ ଯୋଗେ। କାହିଁକି ନା ମୋର ଉଠେଇବାର ନଥିଲା, ବୀଣା ଭାରତୀରୁ ଉଠେଇବାର ନଥିଲା, କିନ୍ତୁ ମୁଁ ତମେ କହିବା ସତ୍ତ୍ୱେ ମୁଁ ଉଠେଇକି ଆଣିଛି ପାଖ ହେବ ବୋଲି। ମୁଁ ଯଦି ଆଣିଲି ଏଭଳି ଅସୁବିଧା ହେଲା, ଆଉ ମୁଁ କ'ଣ କରିବି? ଯିଏ ନିଜେ ସେକ୍ରେଟାରୀ ସେ କହୁଛି ବାହାର ବାହାର। ନା, ତମେ ଚିନ୍ତା କରନ୍ତୁନି, ମୁଁ ଅଛି। କାହିଁକି ନା ଆଗରୁ ସେଠି ଟ୍ୟୁସନ୍ ହେଉଥିଲେ, ତା ପୂର୍ବରୁ 2 ବର୍ଷ ପୂର୍ବରୁ ସପ୍ତମ ଅଷ୍ଟମ ଝିଅ ଟ୍ୟୁସନ୍ ହେଉଥିଲା। ନବମରେ ଆଣିଲି ସରସ୍ୱତୀକି। ନବମରେ ଯେତେବେଳେ ସରସ୍ୱତୀକି ଆଣିଲି, ଫାଷ୍ଟ ସେ କଥା ଗଲା, ମାସକ ଭିତରେ ଏମିତିଆ କେସ୍ ହେଇଛି। କାଳୁ ଗୁରୁଜୀ କ'ଣ କହିଲେ? ବେଶ ବେଶ, ଠିକ୍ କଥା। 10 ଗଲା ମାସ 10 ତାରିଖ, ଜୁନ୍ 10 ତାରିଖ, ଜୁନ୍ ନା ଏଇଟା ଜୁଲାଇ ଚାଲିଛି ତ, ସେଇ ଗଲା ମାସ 10 ତାରିଖରୁ ଫାଷ୍ଟ କହିଲେ ମୀନାକ୍ଷୀ ଆଉ ପ୍ରଜ୍ଞା କାହାକୁ ଭଲ ପାଉଛି କି? ନା, ନାଇଁ ତ ଆଜ୍ଞା, କାହାକୁ ଭଲ ପାଉନାହିଁ। ନା, ଯଦି ଭଲ ପାଉନି ପ୍ରଜ୍ଞା, ତାହେଲେ ତାକୁ ଜଣେଇ ଦିଅ ମୁଁ ତାକୁ ଭଲ ପାଉଛି। କାଳୁ ଗୁରୁଜୀ, ମୁଁ ତାକୁ ଭଲ ପାଉଛି। ମୁଁ ସେଇଠୁ ରବି ଗୁରୁଜୀକି ଏଗୁଡ଼ା ସବୁ ଟିକେ ଟିକେ ଯେତେବେଳେ ଜଣେଇଲି, କାହିଁକିନା ଗୋଟେ ରୁମ୍ରେ ସେମାନେ ରହୁଛନ୍ତି ନା, କ'ଣ ପାଇଁ ଏମିତି କହିଲୁ? ନା, ଝିଅଟା ବହୁତ ସୁନ୍ଦର ଦିଶୁଛି ତ, ମୁଁ ତେଣୁକରି ଜଣେଇଦେଲି। ଆଉ ପୁଣି ସେଇ ସାଙ୍ଗମାନଙ୍କୁ କହିଲା, ଯେଉଁ ଟ୍ୟୁସନ୍ ହେଉଛି ଝିଅ ପ୍ରଜ୍ଞା ଯେଉଁ ବାବୁନାସ ପାଖରେ, ତା ବୟସକୁ ମୋ ବୟସ ଆମେ ସମ ବୟସ, ଆମେ ଯଦି ସମ ବୟସ, ସିଏ ତା ପାଖେ ଟ୍ୟୁସନ୍ ହେଉଛି, ମୋତେ ଭଲ ପାଉ, କିନ୍ତୁ ମୁଁ ତାକୁ ବାହା ହେବି। ସିଏ ସବୁ କଥା ନାଜରେ ତ ଆଉ ବାପାକୁ କହିପାରେନି, ତା ଭାଇକି କହେ, କିନ୍ତୁ ମୋତେ ବି କୁହେ। ମୁଁ କହେ ଦଶମ କ୍ଲାସ୍, ତୋତେ କିଏ ଉଠେଇ ନେବ, ମୁଁ ଅଛି ନା, ତୁ ବ୍ୟସ୍ତ ହନା। ସେଠୁ ରହିଲା। ଏଇଟା ମାସକ ପୂର୍ବ କଥା। ତା ବାଦେ ପୁଣି ଥରେ କହିଲେ ମୋ ନାତୁଣୀ, ଆଉ ଗୋଟେ ନାତୁଣୀକି ଆଣିଛି ପୁଅର ଝିଅକୁ। କହିଲେ ଇଏ ଝିଅଟି କିଏ ସେ? ନା, ମୋ ମାମୁଁ ଝିଅ। ନା, ତୋ ମାମୁଁ ଝିଅ? ନା ହଁ। ନା ରେ, ତମ ବୁଢ଼ୀ ଅଛି କିରେ? ନା ହଁ, ମୋ ଆଈ ତ ସବୁବେଳେ ମାମୁଁ ଘରେ ରହେ, ଆମର ସବୁ ଦାୟିତ୍ୱ ଆମ ଆଈ ପାଖରେ। ନା, ତାହେଲେ ଠିକ୍ ଅଛି, ଆଉ ଯେତେବେଳେ ବୁଢ଼ୀ ନଥିବ ମୋତେ କହିବୁ, ମୁଁ ଘରକୁ ଯିବି। କାଳୁ ଗୁରୁଜୀ ବୋଲି ଯେଉଁ କାଳୁ ଚରଣ ବଡ଼ଜେନା। କହେ କ'ଣ ନା, ତମେ ତ ଆଈ ନଥିଲା ସମୟରେ ମୁଁ ଯିବି ତମ ଘରକୁ। ତାଙ୍କୁ ପଢ଼ାଏ ଜୋଗ୍ରାଫି କି କ'ଣ, ସରସ୍ୱତୀ ପାଠ ପଢ଼େଇଲା ସମୟରେ ଝିଅ ଦିହରେ ହାତ ମାରେ। ସବୁ କଥାକୁ ସିଏ ଆଈ ବୋଲି ମୋତେ କହେ, ମୁଁ ତାକୁ ଦାବିକି ରଖେ କେମିତି ମୋ ନାତୁଣୀଟା ଉପରକୁ ଉଠିବ ବୋଲି। କିନ୍ତୁ ଯେତେବେଳେ ଏଠୁ କହିଲା କୋଶ୍ଚିନ୍ ପେପର ଲିକ୍ କରେଇଲେ ସମସ୍ତଙ୍କୁ, ଆକୁ ଦେଲେନି। କହିଲେ ଭୁଲ ଠିକ୍ ମୋ ହାତରେ, ନମ୍ବର ଦେବାଟା ମୋ ଦାୟିତ୍ୱ, ଫେଲ୍ କରିବାଟା ମୋ ଦାୟିତ୍ୱ, ତୁ ଆମ କଥା ବୁଝିଲେ ଆମେ ତମ କଥା ବୁଝିବୁ। କୋଶ୍ଚିନ୍ ପେପର ଦେଉନଥିଲେ। ଇଏ କହିଲା ସବୁ ପିଲାଙ୍କୁ ଯଦି ଦେଲ ମୋତେ କାହିଁ ନ ଦେଲ? ନା ଠିକ୍ ଅଛି, ମୁଁ ଦେଇଦେବି।
ସାର୍ କ'ଣ ଚାହୁଁଥିଲେ କି?
ସାର୍ ଚାହୁଁଛନ୍ତି ଯେ ମୁଁ ତୋତେ ବାହା ହେବି, ତୁ ମୋତେ ଭଲ ପା।
କାହାକୁ?
ଏଇ ଝିଅକୁ, ପ୍ରଜ୍ଞାଙ୍କୁ। ତାପରେ କୋଶ୍ଚିନ୍ ପେପର ଦେଇଛନ୍ତି। ଦେଲା ପରେ କହିଲେ ଆମେ ତୋ ଫାଇଦା ଦେଖିଲୁ, ତୁ ଆମ ଫାଇଦା କ'ଣ ଦେଖିଲୁ? ସେତେବେଳକୁ ଫୋନ୍ ତ ଝିଅ ପାଖରେ ନାହିଁ ନା, ମୋ ଝିଅ ପାଖରେ ଅଛି, ଝିଅ ପ୍ରଜ୍ଞାର ମା ପାଖରେ ଅଛି। ସିଏ ସେଇଠୁ କହିଲା ସ୍ପିକର ଦେ, କ'ଣ କହୁଛନ୍ତି ପଚାରେ। ଇଏ ସେଇଠୁ ପଚାରିଲା, ଆଜ୍ଞା ସାର୍ କ'ଣ କହିଲେ, ଗୁରୁଜୀ କ'ଣ କହିଲେ? ନା ରେ, ମୁଁ ତ ତୋ ଫାଇଦା ଦେଖିଲି, ତୁ କ'ଣ ମୋ ଫାଇଦା, ରବି ଗୁରୁଜୀଙ୍କ ଫାଇଦା ତୁ କ'ଣ ଦେଖିଲୁ? ନା ରବି ଗୁରୁଜୀଙ୍କ କ'ଣ ମୋର ଫାଇଦା ନେବେ ବା ମୁଁ କ'ଣ ମୋତେ ଦେବେ? ନା ଆମେ ତୋତେ ସେଇଠୁ ମୋ ଝିଅ ପଚାରିଲା, ମୁଁ କହିଲି ତୁ ପଚାରେ। ନା ଆପଣ କ'ଣ କହିଲେ ଫାଇଦା କଥା ମୁଁ ବୁଝିପାରିଲିନି। ନା ଆମେ ପାଠ ବିଷୟରେ କହିଲୁ। ଠିକ୍ ଅଛି, ସେଠୁ ରହିଲା।
ସାର୍ କେତେ ଜଣଙ୍କୁ ଏମିତି କରୁଥିଲେ?
ମୋ ଝିଅ ମୋ ନାତୁଣୀକି କରିଛି, ମୁଁ କ'ଣ ଜାଣିଛି? ମୁଁ ଆଉ କାହାର କରିବାର ମୁଁ କହିପାରିବିନି। ମୁଁ ତ ମାସେ ହେଲାଣି ମୋ ନାତୁଣୀ ମୋତେ କହିଲାଣି ସବୁ ବିଷୟରେ।
କେତେ ଦିନ ଆପଣଙ୍କ ନାତୁଣୀ?
ମୁଁ ତାକୁ ଖାଲି ପେପର ଦାବିକି ରଖିଛି। ମୁଁ କହିଛି ନାଇଁ ମା, କିଛି କରନା, କେମିତି ପଢ଼ି ସାରେ, କେମିତି ପୁଣି ତୁ କଲେଜ ଯିବୁ, କଲେଜ ଗଲେ ସରିଲା କାମ, ଆଉ କେତେ ଦିନ ସେଠି ରହିବୁ?
ଇଏ କ'ଣ ପାଠ ପଢ଼େଇବା ନାଁରେ ଗୋଟେ ସାର୍ ଗୋଟେ କେଳେଙ୍କାରୀ ଚଲେଇଥିଲା?
ଆଜ୍ଞା, ସିଏ ଏଇ କଥା ଯେତେବେଳେ କହିଲେ, ପୁଣି ପଚାରିଲେ, କହିଲେ ବୁଢ଼ୀ ଯେତେବେଳେ ନଥିବ ସେଇ ହିସାବରେ ମୋତେ କହିବୁ, ମୁଁ ତମ ଘରକୁ ଯିବି। ଏମିତି ତ କେତେଟା ପିଲାଙ୍କୁ ଅବଶ୍ୟ ହେଇଛି, ମୁଁ କାହା ନାଁ କହିବାଟା ମୋର ଭୁଲ। ମୋ ନାତୁଣୀର ତ ମୁଁ ଦାବିକି ରଖିଥିଲି ମାସେ ହେଲାଣି, ଆଜି ବାଧ୍ୟ ଅବସ୍ଥା କହିଲି ପରିସ୍ଥିତିରେ ପଡ଼ିକି ହେଲା।